ଆଉ କେହି ବି ଅଟକାଇ ପାରିବେନି ଭିକେ ପାଣ୍ଡିଆନକୁ। ଏହି ଅପରାଧ ପାଇଁ ପାଣ୍ଡିଆନ ଭୋଗିବେ ଜେଲ ଦଣ୍ଡ। ପାଣ୍ଡିଆନକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଯେଉଁଠି ବି ଥାଆନ୍ତୁ ନା କାହିଁକି ପାଣ୍ଡିଆନ, ତାଙ୍କୁ ତୁରନ୍ତ ଗିରଫ କର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହେଲା କ୍ରାଇମବ୍ରାଞ୍ଚ। ଆଉ ମାତ୍ର ଅଳ୍ପ ସମୟର କଥା, ଏହାପରେ ଜେଲ୍ ଯିବେ ଭିକେ ପାଣ୍ଡିଆନ। ହଁ, ସବୁ କିଛି ଏବେ ପର୍ଦ୍ଦାଫାଶ ହୋଇଗଲା। ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସମୟ ରାତି ଅଧିଆ ହେଉଥାଉ ନା କାହିଁକି, ତୁରନ୍ତ ପାଣ୍ଡିଆନକୁ ଗିରଫ କର। ହଁ, ଆଉ ଲୁଚି ପାରିବେନି ଭିକେ ପାଣ୍ଡିଆନ। ରାଜ୍ୟରେ ଥାଆନ୍ତୁ କି ଦେଶରେ କିମ୍ବା ବିଦେଶରେ, ଯେଉଁଠି ବି ଥାଆନ୍ତୁ ନା କାହିଁକି, ତୁରନ୍ତ ପାଣ୍ଡିଆନକୁ ଗିରଫ କର। କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହି ନିର୍ଦ୍ଦେଶ ପରେ ଏବେ ଭୟରେ ଥରିଲେଣି ପାଣ୍ଡିଆନ। କୁଆଡ଼େ ଯିବେ, କେଉଁଠି ଲୁଚିବେ, କିଛି ଜାଣିପାରୁନାହାନ୍ତି ଭିକେ ପାଣ୍ଡିଆନ। ତେବେ ଗତକାଲି ଓଡ଼ିଶା ଛାଡ଼ିବେ ପାଣ୍ଡିଆନ ବୋଲି ବେଶ ଚର୍ଚ୍ଚା ହେଉଥିବା ବେଳେ ଆଜି ହଠାତ୍ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିର୍ଦ୍ଦେଶ ଏବେ ବିଜେଡ଼ିକୁ ପୁରା ଥରେଇ ଦେଇଛି। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ପରେ ଏବେ ଜଣାପଡ଼ିଛି କି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ମାମଲାରେ ଭିକେ ପାଣ୍ଡିଆନଙ୍କ ହାତ ରହିଛି, ଆଉ ସେ ହିଁ ଦାୟୀ ବୋଲି ଏବେ ସାଧାରଣରେ ବେଶ ଆଲୋଚନା ହେଉଛି। ଏହାପରେ ଆକ୍ସନ ମୋଡ଼କୁ କୁଆଡ଼େ ଆସିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ତଦନ୍ତ ପରେ ଜଣାପଡ଼ିଛି କି ନବଙ୍କ ହତ୍ୟା ମାମଲାରେ ସବୁଠୁ ବଡ଼ ହାତ ଭିକେ ପାଣ୍ଡିଆନଙ୍କ ରହିଛି ବୋଲି ଏବେ ଲୋକେ କହୁଛନ୍ତି। ସେ ହିଁ ସେଇଦିନ ନବଙ୍କୁ ମାରିବାକୁ କହିଥିଲେ, ଆଉ ତାଙ୍କରି ନିର୍ଦ୍ଦେଶରେ ଗୋପାଳ ଯାଇଥିଲା ନବଙ୍କୁ ମାରିବାକୁ ବୋଲି ଲୋକେ କହୁଛନ୍ତି। ହଁ, ରହସ୍ୟ ଉପରୁ ଏବେ ଧୀରେ ଧୀରେ ପରଦା ଉଠିଛି। ଯାହା ପାଇଁ ଏତେ ବର୍ଷ ଧରି ଖୋଲତାଡ଼ ହେଉନଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ଦିନକରେ କରି ଦେଖାଇଲେ। ଆଉ ତାଙ୍କ ପାଇଁ ଆଜି ନବ ଦାସଙ୍କ ପରିବାରକୁ ମଧ୍ୟ ମିଳିଯାଇଛି ନ୍ୟାୟ ବୋଲି ଏବେ ସାଧାରଣରେ ବେଶ ଆଲୋଚନା ହେଉଛି। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟା ମାମଲାରେ ଦୀର୍ଘ ଦିନ ହେବ କ୍ରାଇମବ୍ରାଞ୍ଚ ଜେରା କରୁଥିଲା। ଏପରିକି ଯାହାକୁ ସନ୍ଦେହ କରୁଥିଲା, ତାକୁ ରାତି ଅଧିଆ ଉଠାଇ ପ୍ରଶ୍ନ ପଚାରୁଥିଲା। ଆଉ ଏହାରି ଭିତରେ ନବ ଦାସଙ୍କ ହତ୍ୟା ମାମଲାରେ ଜଡ଼ିତ ଥିବା ଗୋପାଳକୁ ବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଥିଲା। ସବୁବେଳେ ଆଖି ଆଗରେ କଡ଼ା ନଜରରେ ରଖିଛି ଗୋପାଳ ଦାସକୁ। ଆଉ ଏବେ ପାଣ୍ଡିଆନଙ୍କ ପରେ ବି ଜେଲରେ ରହିବେ ଗୋପାଳ ଦାସ ବୋଲି ଲୋକେ କହୁଛନ୍ତି। ହଁ, ଯେବେ ଯେବେ ନବଙ୍କ ହତ୍ୟା ମାମଲା ସାମ୍ନାକୁ ଆସିଛି, ସେବେ ସେବେ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଆଉ ଶେଷ ଥର ଆଜି ଧରା ପଡ଼ିଛନ୍ତି ଭିକେ ପାଣ୍ଡିଆନ ବୋଲି ଲୋକେ କହୁଛନ୍ତି। ହଁ, ଏବେ ଗୋପାଳ ସହ ଜେଲରେ ରହିବେ, ରାତି ଦିନ 24 ଘଣ୍ଟା ଜେଲରେ ରହିବେ ପାଣ୍ଡିଆନ। ତଳେ ଶୋଇବେ ଆଉ ଜେଲ୍ ଖାଦ୍ୟ ଖାଇବେ। ସେପଟେ ଗିରଫ ହେବା ଭୟରେ କୁଆଡ଼େ ବିଦେଶ ପଳାଉଛନ୍ତି ବୋଲି ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହିସବୁ କଥା କେତେ ସତ, ତାହା ତ ଆମେ ଜାଣିନୁ ଦର୍ଶକ ବନ୍ଧୁ। ଏନେଇ ଏବେ ସାଧାରଣରେ ଆଲୋଚନା ହେଉଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଆଲୋଚନା ହେଉଛି। Bureau report, Biraja news.